ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ବ୍ଲକ ପଙ୍ଗାତିରା ନାରଦମୁଣ୍ଡା ଗ୍ରାମର ନୃସିଂହ ପ୍ରଧାନଙ୍କ ମୃତ୍ୟୁ ଖବର ପାଇ 2021 ମସିହାରେ ନୃସିଂହଙ୍କ ଘରକୁ ପହଞ୍ଚିଥିଲେ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ। ଭଙ୍ଗା କୁଡ଼ିଆ ଚାଳ ଘରେ ଦିନ କଟୁଥିଲା ସ୍ୱର୍ଗତ ନୃସିଂହ ପ୍ରଧାନଙ୍କ ପରିବାରର। ନୃସିଂହ ପ୍ରଧାନଙ୍କ ସ୍ତ୍ରୀ ଲକ୍ଷ୍ମୀ ପ୍ରଧାନଙ୍କୁ ବିଧବା ଭତ୍ତା ଓ ହରିଶ୍ଚନ୍ଦ୍ର ଆବାସ ଯୋଜନା କିଛି ବି ସରକାରୀ ସହାୟତା ମିଳିନଥିଲା। ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ସମ୍ପୂର୍ଣ୍ଣ ବିବରଣୀ ଆଣି ସରକାରଙ୍କୁ ଟ୍ୱିଟ୍, ଇମେଲ୍, ଫୋନ୍ ମାଧ୍ୟମରେ ସରକାରଙ୍କୁ ଅବଗତ କରାଇଥିଲେ। ଗରିବ ଲକ୍ଷ୍ମୀ ପ୍ରଧାନଙ୍କୁ ଆବାସ ଯୋଜନାରେ ଘର, ବିଧବା ଭତ୍ତା, ହରିଶ୍ଚନ୍ଦ୍ର ଯୋଜନା ଦିଆଯାଉ ବୋଲି ଦୁଃଖବନ୍ଧୁ ବିଶ୍ୱାଳଙ୍କ ଚେଷ୍ଟା ପ୍ରଚେଷ୍ଟା ପରେ ଦୀର୍ଘ 3 ବର୍ଷ ପରେ ଲକ୍ଷ୍ମୀ ପ୍ରଧାନଙ୍କୁ ମିଳିଲା ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର, ବିଧବା ଭତ୍ତା ଓ ହରିଶ୍ଚନ୍ଦ୍ର ଯୋଜନା ମିଳିଲା। ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳଙ୍କ ସର୍ବଦା ଏହିପରି ସେବା କାର୍ଯ୍ୟ ଦେଖି ନାରଦମୁଣ୍ଡା ଗ୍ରାମବାସୀ ଓ ଲକ୍ଷ୍ମୀ ପ୍ରଧାନଙ୍କ ପରିବାର ଦୁଃଖବନ୍ଧୁ ବିଶ୍ୱାଳଙ୍କୁ ସାଧୁବାଦ ଜଣାଇଛନ୍ତି।
ବର୍ଷ ହେଲା ହରିଶ୍ଚନ୍ଦ୍ର ପାଇନଥିଲି।
ଆଉ ଦୁଃଖବନ୍ଧୁ ବିଶ୍ୱାଳ ଆସିଥିଲେ।
ଦୁଃଖବନ୍ଧୁ ବିଶ୍ୱାଳ ଆସିଥିଲେ।
ଆଉ ତାଙ୍କ ସାହାଯ୍ୟରେ ମୁଁ ଇନ୍ଦିରା ଆବାସ ଆଉ ଭତ୍ତା ଆଉ ହରିଶ୍ଚନ୍ଦ୍ର ଯୋଜନା ତାଙ୍କ ସାହାଯ୍ୟରେ।
ତାଙ୍କ ସାହାଯ୍ୟରେ ଇନ୍ଦିରା ଆବାସ ଘର, ଭତ୍ତା ପାଇଲି।
ଆଉ ଦୁଃଖବନ୍ଧୁ ସାହାଯ୍ୟ କଲେ ପାଇଲି, ବହୁତ ମୁଁ ଖୁସି ଅଛି।
ସାହାଯ୍ୟ କଲେ ପାଇଲି, ବହୁତ ମୁଁ ଖୁସି ଅଛି।
ଦୁଃଖବନ୍ଧୁ ବିଶ୍ୱାଳକୁ ଧନ୍ୟବାଦ ଆଉ ସରକାରକୁ ଧନ୍ୟବାଦ।
ଦୁଃଖବନ୍ଧୁ ବିଶ୍ୱାଳକୁ ଧନ୍ୟବାଦ, ସରକାରକୁ ଧନ୍ୟବାଦ।
ଇନପୁଟରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବାକର ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।